ଆଜିର ଏଇ ବିକ୍ଷୋଭରେ ଓଏମ୍ସିର ଯେଉଁ ଗୁଣ୍ଡାରାଜ ଚାଲିଛି, ଅଫିସରମାନଙ୍କର ଯେଉଁ ଗୁଣ୍ଡାରାଜ ଚାଲିଛି ଆଉ ଫେକ୍ ଆସୋସିଏସନ୍ କରି ଯେଉଁ ଇଲିଗାଲି ଟ୍ରାନ୍ସପୋର୍ଟିଂ ସବୁ ଚାଲିଛି, ସେଗୁଡ଼ା ସବୁ ବନ୍ଦ କରିବା ପାଇଁ ଆମର ଏଇ ମହିଳାମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆମେ ଚାହୁଁଛୁ କି ଆଉ ଆସୋସିଏସନ୍ ପୁନରାବୃତ୍ତି ହେଉ। ଯେଉଁମାନଙ୍କୁ ବାହାର କରି ଦିଆଯାଇଛି, ନିଜର ପର୍ସନାଲ କାରଣ ପାଇଁ ତାଙ୍କୁ ବାହାର କରିଦିଆଯାଉଛି, ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ସମସ୍ତ ପରିବାର, ବିପିଏଲ୍ ପରିବାରଙ୍କୁ ନିଯୁକ୍ତି ଦେବା ସହିତ ଆମ ଧନୁର୍ଜୟପୁର ବାଙ୍ଗୁର ଲୋକମାନଙ୍କୁ ନିଆଯାଯିବ।
ଯେତେବେଳେ 40 ବର୍ଷ ତଳେ ଏ ମାଇନ୍ସ ଆରମ୍ଭ ହେଲା, ସେତେବେଳେ ବାଙ୍ଗର ପଞ୍ଚାୟତର ଲୋକମାନଙ୍କ ଜମି ନେଇ ଓ.ଏମ୍.ସି ମାଇନ୍ସ କରିଥିଲା। ତେଣୁ ଯେଉଁ ଲୋକମାନେ ଜମି ସବୁ ହରାଇଲେ, ତା ପାରିପାର୍ଶ୍ୱିକ ଜମି ବି ଖରାପ ହେଇଗଲା। ତ ସେମାନେ ସେତିକି ନିଯୁକ୍ତି ପାଉନାହାନ୍ତି ଆଉ ବାଧ୍ୟ ହେଇକି ସେମାନେ ବିଦେଶ ଯାଉଛନ୍ତି। ପୁରା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏଇ ଗୋଟିଏ ମାଇନ୍ସ, ଆଉ ଦ୍ୱିତୀୟ ମାଇନ୍ସ ନାହିଁ। ତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯଦି ଗୋଟିଏ ମାଇନ୍ସ ଆଉ ସେଟା ବାଙ୍ଗର ପଞ୍ଚାୟତରେ, ଆଉ ବାଙ୍ଗର ପଞ୍ଚାୟତ ଲୋକ ଯିବେ ବିଦେଶକୁ ଦାଦନ ଖଟିବା ପାଇଁ, ତାହେଲେ ଆମର ଦାବି ଏଭଳିଆ ମାଇନ୍ସ ଆମର ଚାଲିବା ଦରକାର ନାହିଁ। ବିପିଏଲ୍ ପରିବାରଙ୍କୁ, ସମସ୍ତ ବିପିଏଲ୍ ପରିବାରଙ୍କୁ ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ସାହାଯ୍ୟ ନ ଦିଆଯାଏ, ତାହେଲେ ଇଏ ବନ୍ଦ ରହିବ।
ଆଜି ଆମର ଗୋଟେ ବଡ଼ ସମାବେଶ ହେଇଛି। ଆଗରୁ ମଧ୍ୟ ଏ ବିଷୟରେ ଆମେ ପ୍ରଶାସନ ଆଉ ମ୍ୟାନେଜମେଣ୍ଟକୁ ମଧ୍ୟ ବହୁତ ବାର ଅବଗତ କରାଇଲା ପରେ ମଧ୍ୟ ଆମର ଯେଉଁ ଦୁଇ ଦୁଇଟା ଦାବି ରହିଛି, ସେ ଦାବି ସେମାନେ ମାନିବାକୁ ନାରାଜ। ଆଉ ଏଠିକାର ଯେଉଁ ଚାଲିଛି ଆବାହନ କାଳରୁ ଯେଉଁ ମାଇନ୍ସ, ଆମେ ଏତିକି ଜାଣିଛୁ, ଆଗରୁ ଯେଉଁଠି ଖଣି ଉତ୍ତୋଳନ ହୁଏ ସେଠି ପ୍ରଥମେ ତ ପ୍ରାୟୋରିଟି ଦିଆଯାଏ ଲୋକାଲମାନଙ୍କୁ। କିନ୍ତୁ ଏଠି କ'ଣ, ସାରା ଓଡ଼ିଶାରେ ଦେଖନ୍ତୁ, ଭାରତବର୍ଷରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଲୋକାଲ ଫେସିଲିଟି। କିନ୍ତୁ ଏଠିକାର ସେମାନେ ମ୍ୟାନେଜମେଣ୍ଟ ଆଉ ପ୍ରଶାସନ ମିଶିକି ଏ ଯେଉଁ ଜିନିଷ କରୁଛନ୍ତି, ଲୋକାଲ ମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆମମାନଙ୍କର ଖଣି, ଭୂତଳ ଖଣି କରିକି ଆମମାନଙ୍କର ଜମିରେ ପାଣି ରହୁନାହିଁ। ଆମେ ସିଧାସଳଖ ଆଫେକ୍ଟ ହେଉଛୁ, କିନ୍ତୁ ଆମମାନଙ୍କର କଥା କୌଣସି ପ୍ରକାରର ଶୁଣୁନାହାନ୍ତି। ଆଉ ବାକି ରହିଲା ଯେଉଁ ବିପିଏଲ୍ ଧାରୀମାନେ, ଯେଉଁ ଏଠିକାର ଯେଉଁ ବାସିନ୍ଦା ହେଇକି ଚିରବଶତ ଏଠିକାର କାମଧନ୍ଦା ପାଉନାହାନ୍ତି, ସେ କେତେ ଦିନ କାଳ ଏମିତି ଦାଦନ ଖଟିବାକୁ ଯିବେ? ଏଇ ଯେଉଁ ଜିନିଷ ଲୋକାଲ ମାନଙ୍କର ଦାବି ରହୁଛି, ଯଦି ତାଙ୍କମାନଙ୍କର ଜମି ଭୂତଳ ଖଣିରେ ଚାଲିଗଲା, ସେମାନେ ଏଠି ତାଙ୍କର ଜୀବନ ଜୀବିକା ପାଇଁ ପ୍ରଶାସନକୁ ଟିକେ ହାତ ଟେକିକି ଯାଉଛନ୍ତି, କିନ୍ତୁ ସେତିକି ମଧ୍ୟ ଏ କଥା ଆମର କୌଣସି ଦାବି ରହୁନାହିଁ। ସେଥିପାଇଁ ଆଜି ଆମ ଏତେ ବଡ଼ ସମାବେଶ ଆମେ କରିଛୁ।
ଦାବି କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଲୋକାଲର ଯେତିକି ରହିଛନ୍ତି ଲୋକ, ଟୋଟାଲି ନିଯୁକ୍ତି ପାଇନାହାନ୍ତି। କାଁ ଭାଁ ଗୋଟେ ଦୁଇଟା ପାଇଛନ୍ତି। ଆମେ ଚାହୁଁଛୁ ଯେ ଲୋକାଲ ଲୋକ କେମିତି ନିଯୁକ୍ତି ପାଆନ୍ତୁ, ପ୍ରତ୍ୟେକ ବିପିଏଲ୍ ପରିବାର ନିଯୁକ୍ତି ପାଆନ୍ତୁ। ଆମେ ନିଯୁକ୍ତି ନ ପାଇକି ବାହାରେ ଖଟୁଛନ୍ତି ଆମ ପିଲା। ତେଣୁକରି ଆମେ ଚାହୁଁଛୁ ଏଠି ଲୋକାଲ ପିଲା କି ଲୋକାଲ ଲୋକ ଯେତିକି ଅଛନ୍ତି, ତ ଆମେ ଚାହୁଁଛୁ ସେଇଟା ଆମକୁ ଦିଆଯାଉ ନିଯୁକ୍ତି। ନହେଲେ ଆମେ ବାଧ୍ୟ ହେଇକି ଏଟାକୁ ଆମେ ଗେଟ୍ ବନ୍ଦ କରିବୁ। ଧାରଣାରେ ବସିଛୁ, ସେଇଥିପାଇଁ ଆମ ମା ଭଉଣୀମାନେ ଯେତିକି ଆସିକି ରୁଣ୍ଡ ହେଇଛନ୍ତି ଏଇ ଧାରଣାରେ, ସେଇଥିପାଇଁ ବସିଛନ୍ତି।